ପିଇବା କଥା ତ ଅଛି, ପିଇବା। ଆଗେ ତମ ଷ୍ଟୋରିଟା କୁହ, ଟିକେ ଶୁଣିବା।
ସେଦିନ ଥାଏ ଜାନୁଆରୀ ଅଗଷ୍ଟ 15 ତାରିଖ।
ଜାନୁଆରୀ, ଜାନୁଆରୀରୁ କ'ଣ ଅଗଷ୍ଟକୁ ଫୋପାଡ଼ି ଦେଉଛ? ଅଗଷ୍ଟରୁ ଅଗଷ୍ଟ ମାସରେ ଅଗଷ୍ଟ 15 ଅଛି, ଜାନୁଆରୀ 26 ଜାନୁଆରୀ 26 ଅଛି। ଏମିତି କହୁନ। ତମେ ଅଗଷ୍ଟ 15ରୁ ଜାନୁଆରୀ ଫୋପାଡ଼ି ଦେଉଛ, ଜାନୁଆରୀରୁ ଅଗଷ୍ଟ ଫୋପାଡ଼ି ଦେଉଛ। ଟିକେ ଭଲରେ କୁହ।
ହଁ, ମୁଁ ଟିକେ ପ୍ୟାକ୍ଟା ମାରିଦେଲି ତ ମୁଁ ଭାବିଲି ମୋତେ ନିଶା ହେଇଗଲା। ଆକ୍ଚୁଆଲି ଗୋଟେ ବ୍ୟାଗ୍ରେ ମୋତେ ନିଶା ହୁଏନି। ସେଦିନ ଥାଏ ଜାନୁଆରୀ 26 ତାରିଖ ପ୍ଲସ୍ 2 ଡେଜ୍, ଜାନୁଆରୀ 28, ସକାଳ 7ଟା ବାଜି 10 ମିନିଟ୍। ମୁଁ ସହରକୁ ଗାଡ଼ି ଧରି ବାହାରିବା ବେଳେ ମୋ ହାତରେ ଥାଏ ମୋ କାର୍ର ରିମୋଟ୍।
ତମର କାର କୁଆଡ଼ୁ ଆସିଲା ହେ?
ନାଇଁ ନାଇଁ ନାଇଁ, ଭୁଲ ହେଲା, ଭୁଲ ହେଲା। ହଁ, ମୋର ଭୁଲ ହେଲା। ସେଟା କାର୍ ନଥିଲା, ମୋ ପାଖରେ କାର୍ଟା ଥିଲା ଆଉ ମୋ ପାଖରେ ଥିଲା ମୋ ବାଇକ୍, ଆଉ ସେଇଟା ପୁଣି ବୋଧହୁଏ R15 ହେଇଥିବ।
କ'ଣ ପୁରା ଅକାତ ବାହାରକୁ ପଳାଉଛ ଷ୍ଟୋରି? ଭଲ ଷ୍ଟୋରି କୁହ। R15 ତମ ପାଖକୁ ଆସିଲା କୁଆଡ଼ୁ?
R15 ଥିଲା, କିନ୍ତୁ ସେଟା ମୋର ନୁହଁ ଥିଲା, ସେଟା ମୋ ମାଲିକର। ମୁଁ ସେ ଗାଡ଼ିଟାକୁ ପେଲି ପେଲି ଷ୍ଟାର୍ଟ କରୁଥିଲି, ଆଉ ଷ୍ଟାର୍ଟ ନହେଲା ବୋଲି ପୁଣି ଘର ଭିତରେ ଥୋଇଦେଲି।
ଏତେ ଆଗକୁ ଯିବାକୁ କହିନି, ଏ ପିଲା ଦିନରୁ ତମ ଷ୍ଟୋରି ଶୁଣିବାକୁ କହୁଛି।
ମୋର ଯେତିକି ମନେ ପଡ଼ୁଛି, ଖେଳ ଚାଲିଥାଏ ଗ୍ରେସ୍।
ଆହେ ଦୟାମୟ ବିଶ୍ୱ ବିହାରୀ, ଆମ ଗାଁ ସୁବାସିକି କାଇଁ କଲ ଏତେ ସୁନ୍ଦରୀ? ଆହେ ଦୟାମୟ ବିଶ୍ୱ ବିହାରୀ, ଆମ ଗାଁ ବମାକୁ କାଇଁ କଲ ସୁନ୍ଦରୀ? ଅଜି ତୁ ଘରେ କହିବୁନି, ଆମେ ଘରେ କହିବୁନି, ଘରେ କହିବୁନି। ମୁଁ କହିଲି ତୁ ଲୁଚି ଭଲ ଲୁଚିବୁ।
ଅଜିତ, ଇଏ ହେଉଛି ଏ କାହାଣୀର ହିରୋ। ଗାଁରେ ଖେଳ ଚାଲିଥାଏ ଗ୍ରେସ୍, ମାନେ ଲୁଚାଲୁଚି। ଜଣେ ଖୋଜୁଥାଏ, ଆଉ ଜଣେ ଲୁଚିଥାଏ, ଆଉ ଜଣେ ଲୁଚିଥାଏ, ଆଉ ଜଣେ ଲୁଚିଥାଏ। ଏମିତି ତାକୁ ଆଉଟ୍ କରନ୍ତି, ସେ ଆଉ ଥରେ ଗଣେ, ଆଉଟ୍ କରନ୍ତି, ସିଏ ମଧ୍ୟ ସମସ୍ତଙ୍କୁ ଆଉଟ୍ କରିଦିଏ, ଆଉ ଜଣେ ଯାଏ ଯିଏ ଖୋଜୁଥାଏ। ଏଇଭଳି ଭାବରେ ଆମର ଖେଳ ଚାଲିଥାଏ। କିନ୍ତୁ ତା ଭିତରେ ମୁଁ ଆସି ପହଞ୍ଚିଲି ହାଇଟେକ୍ ସିଟି ହାଇଦ୍ରାବାଦ। ଏଇଠି ଲେଖିଥିଲି ନୂଆ କାହାଣୀ। ସ୍ମଗଲର ଦୁନିଆର ବାଦଶାହ ବନି ଯାଇଥିଲି ମୁଁ। ମୋ ନାଁରେ ଛପା ଯାଉଥିଲା ଅନେକ ଗୁଡ଼ିଏ କାଗଜ ପେପର।
ତମେ ଗୁଡ଼ାକ ମଣିଷ ନୁହଁରେ, ତମେ ଗୁଡ଼ାକ ଗୋଟେ ଗୋଟେ ଜାନୁଆର।
ତୁ କ'ଣ ମଧୁବାବୁ? ତୁ କ'ଣ ଗୋପବନ୍ଧୁ? ଦେଇଦେ ତୋର ଏ ଜୀବନଟାକୁ, ତୁ ଏ ଦେଶ ପାଇଁ ଦେଇଦେ।
ହଁ, ଦେଇଦେବି।
ଆବେ! ମୋର 5 ବର୍ଷର ପରିଶ୍ରମକୁ ତୁ 5 ମିନିଟରେ ଧୂଳିସାତ କରିଦେଲୁ। ଏବେ ତୁ 5 ସେକେଣ୍ଡ।
ଠିକ ଅଛି, ଏଇଥର ହଉଛି ମୋର ଶେଷ କଥା, ନେଇକି ଯା। ଏଠି ଗୋଟେ ପୋଲିସ ନାହାନ୍ତି ଯେ ଆସିକି ପାଣ୍ଡୁର ଗାଣ୍ଡୁ ଖସେଇ ଦିଅନ୍ତି ହେଲେ।
ସମ୍ରାଟ, ସମ୍ରାଟ, ସମ୍ରାଟ।
ମତେ ଏକ କରି ସବୁ ପଳେଇଛନ୍ତି, ଆଉ ଶଳାକୁ ଗୋଟି ଗୋଟି କରି ଖୋଜିବି, ଗୋଟି ଗୋଟି କରି।
ତୁ ବି ସେଦିନ ମୋ ସହିତ ଚାଲାକି କରି ଖେଳ ଭିତରେ ଖେଳ କରିଦେଲୁ। ମାନେ ତୁ ସମସ୍ତଙ୍କୁ ଡାକି ନେଇ ଚାଲିଗଲୁ, କିନ୍ତୁ ମୁଁ ଲୁଚିଥିଲି। ମୋତେ ତମେ ମାନେ କେହି ଖୋଜିଲନି। ଆଉ ସେଇଦିନ ମୁଁ ନିଷ୍ପତ୍ତି ନେଲି,
ଏମିତି ଲୋକ ହବି, ଲୋକ ମତେ ଖୋଜିବେ।
ମୁଁ ଓଡ଼ିଶା ଆସିବା କଥା ଜର୍ଣ୍ଣାଲିଷ୍ଟ ରାକେଶ ସାହୁକୁ ପତା ଥିଲା। ତାପରେ ଦିନେଶ ସିଂ ମୋର ଠିକଣା ଜାଣିଥିଲା। ତମେ ତିନି ଜଣ ସେଇ ଠିକଣାକୁ ନେଇ ଏଠି ଆସି ପହଞ୍ଚିଗଲ। କିନ୍ତୁ କିନ୍ତୁ କିନ୍ତୁ
ସାହାଯ୍ୟ କରିବେ? ମେଜର ସବୁବେଳେ ଦେଶର ସାହାଯ୍ୟ। ଆପଣ ମୋଠୁ ଯେକୌଣସି ସାହାଯ୍ୟ ଚାହିଁବେ, ମୁଁ ଆପଣଙ୍କୁ କରିବାକୁ ପ୍ରସ୍ତୁତ ଅଛି।
ଠିକ୍ ଅଛି, ପାଣ୍ଡୁ ଯୋଉ ଖେଳ ଖେଳୁଛି, ସେ ଖେଳର ୱିନର ଆମେ ହେବା।
ଆଉ ଆମ ମିଶନ ନାଁ ହଉଛି
ମିଶନ ଗ୍ରେସ୍।
ପଦ୍ମା, ତମେ ଟିକେ ଏଠି ବସିଥାଅ ଖାଲି।
Okay okay okay. ଧିକ୍ ମୋ ବାଳ ଜୀବନ, ବାଳ ମଦ ଟିକେ ପିଇବା ପାଇଁ ବୋଲି ବାଳ ଲୋକର ବାଳ କଥା ଶୁଣିବାକୁ ପଡ଼ୁଛି। ଧିକ୍ ମୋ ଜୀବନ। କିନ୍ତୁ ଗୋଟେ କଥା ଅଛି, ମୋତେ ସିନା ନିଶା ହେଇଗଲା, ଯେତିକ ସବୁ ଦେଖୁଛନ୍ତି ଦର୍ଶକ ଭାଇମାନେ, ତମେ ସବୁ ତାର ଶୁଣ। ମୁଁ ଚାଲିଲି, ବାଏ ବାଏ, ଟାଟା।
ସମସ୍ତେ ସବୁ ଜାଣନ୍ତି। ଏଭଳି ମଦୁଆ ଚରିତ୍ରମାନଙ୍କ ସହ ବସି ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ସମାଜକୁ ନୂଆ ଢଙ୍ଗରେ ସଚେତନତାର ବାର୍ତ୍ତା ଦେବା ପାଇଁ ଆମର ଏକ ଛୋଟ ପ୍ରୟାସ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ କିଛି କିଛି ହସ କଥା ସହ କିଛି ସଚେତନର ବାର୍ତ୍ତା ନେଇ ଆସିବୁ। ଜୟ ଜଗନ୍ନାଥ।